ଧରନ୍ତୁ ଆପଣଙ୍କୁ ବାଇକ୍ କିଣିବାର ଅଛି, ଯେଉଁଥିପାଇଁ କି ଆପଣ 40,000 ଟଙ୍କା ବାକି ନେଉଛନ୍ତି, କିମ୍ବା କୌଣସି ବି କାମ ରହିଛି 40,000 ଟଙ୍କା ବାକି ନେଉଛନ୍ତି, କିମ୍ବା କାହାକୁ ଋଣ ହିସାବରେ 40,000 ଟଙ୍କା ଦେଇଛନ୍ତି 2 ବର୍ଷ ପାଇଁ। ସୁଧହାର କେତେ ରହିଛି? 10%। ତ 10% ଇଣ୍ଟରେଷ୍ଟରେ 2 ବର୍ଷ ପାଇଁ 40,000 ଟଙ୍କା ଏଠି ଋଣ ନିଆଯାଇଛି କିମ୍ବା ଦିଆଯାଇଛି। ତାହେଲେ ଆମେ ସୁଧ କେମିତି ହିସାବ କରିବା? ସୁଧ ବାହାର କରିବାର ସୂତ୍ର ହେଉଛି, ଯାହା ବି ଆମର ମୂଳଧନ ରହିଛି, ମାନେ ଯେଉଁ ଆମାଉଣ୍ଟଟା ରହିଛି କେତେ? 40,000 ଗୁଣନ କେତେ ଟାଇମ୍ ପାଇଁ ନିଆହେଇଛି? 2 ବର୍ଷ। ତ ଏଠି ଦୁଇ ଲେଖିନେବା। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି? 10। ଏଠି 10 ଲେଖିଦେବା। ଆକୁ ଡିଭାଇଡ଼ କରିବା ଆମେ 100ରେ। ତ 100ରେ କଟାକଟି କଲେ ଜିରୋ ଜିରୋ କ୍ୟାନସଲ୍ ହେଇଗଲା। 400 ଗୁଣନ ଦୁଇ ଗୁଣନ 10, ଏଇଠି ଆନ୍ସର୍ ଆସିବ 8,000 ଟଙ୍କା। ତାମାନେ ଏଇଠି ବାକି ଆମର ରହିଛି 40,000 ଟଙ୍କା ଏବଂ ସୁଧ କେତେ ବାହାରିଲା? 8,000 ଟଙ୍କା। ଟୋଟାଲରେ କେତେ ହେଲା? 48,000 ଟଙ୍କା। ତାମାନେ ଯଦି ଆପଣ 40,000 ଟଙ୍କା ବାକି ଆଣୁଛନ୍ତି 2 ବର୍ଷ ପାଇଁ 10% ଇଣ୍ଟରେଷ୍ଟରେ, 48,000 ଟଙ୍କା ସୁଝିବାକୁ ପଡ଼ିବ। ଯଦି ପ୍ରତି ମାସରେ ସୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ମାସକୁ କେତେ ଟଙ୍କା ଦେବେ? 2 ବର୍ଷ ଯେ ଆମର 24 ମାସ, ତାମାନେ ମାସକୁ କେତେ ଟଙ୍କା ପଡ଼ିବ? 48,000କୁ 24ରେ ହରଣ କରିଦେବେ। ହରଣ କଲେ ଆସିବ 2,000 ଟଙ୍କା। ତ ପ୍ରତି ମାସରେ ଆପଣ ଯଦି 2,000 ଟଙ୍କା ଦେଉଛନ୍ତି, 40,000 ଟଙ୍କା 2 ବର୍ଷ ପାଇଁ 10% ଇଣ୍ଟରେଷ୍ଟରେ ପ୍ରତି ମାସରେ 2,000 ଟଙ୍କା ଦେଇକି ଆପଣ ସୁଧ ମୂଳ ସହିତ ସବୁ କିଛି ସୁଝିପାରିବେ। ନେକ୍ସଟ ସୁଧ ହିସାବ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।